ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମିଥୁନ ରାଶି ବା ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କର ସୁଖ ଏବଂ ସମୃଦ୍ଧି କିପରି ଭାବରେ ବହୁତ ବଢ଼ିବ। ପ୍ରଥମ କଥା ହେଉଛି, କୌଣସି ବି କୁନି ଝିଅ ଯେଉଁମାନେ ରହିଲେ, ବିଶେଷ ଭାବରେ କନ୍ୟା ଆଉ କନ୍ୟାମାନେ କୁନି ଝିଅକୁ ଫାଷ୍ଟ ଦେଖିବା ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ତାପରେ ଦେଖିବା ଝିଅ ଆଉ ଯେଉଁମାନେ ଅବିବାହିତ ଝିଅ ଅଛନ୍ତି, ଏମାନଙ୍କ ଲାଇଫରେ କଦାପି ପ୍ରକାରର କୌଣସି ଭାବରେ କଷ୍ଟ ଦେବା, ଏମାନଙ୍କୁ କୌଣସି ପ୍ରକାରର ଏମାନଙ୍କ ମନରେ କୌଣସି ପ୍ରକାରର କଷ୍ଟ ଦେବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଛୋଟ ଛୋଟ ଝିଅ ଯେଉଁମାନେ ରହିଲେ ବା କନ୍ୟା ଯେଉଁମାନେ ରହିଲେ, ଏମାନଙ୍କୁ ସବୁବେଳେ ଏମାନଙ୍କୁ ଦେଖନ୍ତୁ କ'ଣ ଝିଅ କେତେବେଳେ ଭୁଲ କଲେ ସେଇଟା ଗୋଟେ ଅଲଗା କଥା। ଆମେ ବେଳେବେଳେ ଝିଅମାନଙ୍କୁ ବହୁତ କିଛି କଥା କହିଥାନ୍ତି, ଝିଅଙ୍କ ପ୍ରତି ଆମେ ବେଳେବେଳେ ବହୁତ ଅବହେଳା କରିଦେଇଥାନ୍ତି ଜାଣି ଶୁଣିକି। ଯେଉଁ ଜିନିଷ ଅଜଣାତର ଜିନିଷକୁ ତ କିଛି ହେବନି, ଜାଣି ଶୁଣିକି ଆମେ ଯଦି କରିଥାନ୍ତି। ଫାର୍ଷ୍ଟ କଥା ହେଉଛି କୁନି କୁନି ଝିଅମାନଙ୍କୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, କୌଣସି ମାନେ ବାଛ ବିଚାର ରଖିବା ନାହିଁ ଝିଅମାନଙ୍କ ପ୍ରତି। ଫାର୍ଷ୍ଟ କଥା ଏଇଟା ହେଲା। ଫାର୍ଷ୍ଟ ପ୍ରାକ୍ଟିକାଲ କଥା ଗୋଟେ କହିବି ତ ନିଶ୍ଚୟ ଭାବରେ ଏଇଟା ବହୁତ ଜରୁରୀ। ଆପଣଙ୍କର ସୁଖ ଆସିବ ଯେତେବେଳେ ଆପଣ କୁନି କୁନି ଝିଅମାନଙ୍କୁ ଚକୋଲେଟ୍ ଦେବେ, ମିଠା ଦେବେ ବା କାହାକୁ କେଉଁଟା ପେନସିଲ୍, ସ୍କେଲ୍, ପାଠ୍ୟପୁସ୍ତକ, ଡ୍ରେସ୍, କପଡ଼ା, ପ୍ରସାଧନ ସାମଗ୍ରୀ କିଛି ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଅଟୋମେଟିକ୍ ୟୁନିଭର୍ସ ଆପଣଙ୍କୁ ଖୁସି ଦେବ। ମିଥୁନ ରାଶି, ମିଥୁନ ଲଗ୍ନ ଝିଅମାନଙ୍କ ପ୍ରତି ଏସବୁ କାର୍ଯ୍ୟ କରିବେ ଯେଉଁଥିରେ କି ଝିଅମାନଙ୍କର ଖୁସି ଆସିବ। ଆପଣ ଗୋଟେ ଝିଅକୁ ଗୋଟେ ସୁନ୍ଦର ପରଫ୍ୟୁମ୍ ଦେଲେ, ସପୋଜ ଟିକେ ବଡ଼ ଝିଅଟା, ତ ସେ ଖୁସି ହେଇଯିବ। ପସନ୍ଦର ଜିନିଷ ଯଦି ଜାଣୁଛନ୍ତି, କୌଣସି ଝିଅଙ୍କୁ କେବେ ବି କମେଣ୍ଟ କରିବେ ନାହିଁ, ନେଗେଟିଭ୍ କଥା କହିବେ ନାହିଁ, କୌଣସି ଝିଅକୁ କଷ୍ଟ ହେଲା ଭଳି, କୌଣସି ଝିଅ ମନରେ ଆଘାତ ଦେବେ ନାହିଁ। ଠିକ୍ ଅଛି, ଏଇଟା ଗୋଟେ କାର୍ଯ୍ୟ କରିବେ। ଏହାପରେ ଦ୍ୱିତୀୟ କଥା ହେଉଛି, ଆପଣ କ'ଣ କରିବେ, ଗୁଜୁରାତିକୁ କ'ଣ କରିବେ, କୌଣସି ବୁଧବାର ଦିନ ଆପଣ କ'ଣ କରିବେ, ଗୁଜୁରାତିକୁ ଆଣିବେ। ଗୁଜୁରାତିରେ ମାନେ ପାନପତ୍ର ରହିଲା, ମହୁରେ ଆପଣ ଗୁଜୁରାତିକୁ ବୁଡ଼ାଇ ଦେବେ। ମହୁରେ ଗୁଜୁରାତିକୁ ବୁଡ଼ାଇ ଦେଇକି ପାନପତ୍ର ଉପରେ ରଖିବେ। ଏହାକୁ ମା ଲକ୍ଷ୍ମୀ ଆଉ ଗଣେଶ, ଯେଉଁ ଲକ୍ଷ୍ମୀ ଆଉ ଗଣେଶଙ୍କୁ ଆପଣ ରଖିଥିବେ, ମା ଲକ୍ଷ୍ମୀ ତାଙ୍କର ଲେଫ୍ଟ ସାଇଡ଼୍ରେ ଗଣେଶ ଭଗବାନ ରହିଥିବେ, ସେଇ ଜାଗାରେ ଆପଣ ବୁଧବାର ଦିନ ପାନପତ୍ର ଉପରେ ଗୁଜୁରାତିକୁ ମହୁରେ ବୁଡ଼ାଇକି ରଖିକି ତାଙ୍କୁ ଅର୍ପଣ କରିବେ। ବୁଧବାରକୁ ବୁଧବାର କରିବେ ଆଉ ଝିଅମାନଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଖୁସି ସବୁ ଦେବେ। ଝିଅମାନଙ୍କ ପ୍ରତି କଦାପି କଷ୍ଟ ହେଲା ଭଳି କିଛି କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖକୁ ସୁଖ ସମୃଦ୍ଧି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।